ବଜ୍ରାଘାତରେ ଜଣେ ମୃତ, ୪ ଗୁରୁତର। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ବ୍ଲକ ପେନକମ ପଞ୍ଚାୟତ ପାତ୍ରଗୁଡ଼ା ଗାଁରେ ଆଜି ଅପରାହ୍ନରେ ବଜ୍ରାଘାତରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି।
ବାଲୁଙ୍କେଲା।
କେଉଁଠୁରୁ ସାହିଟା?
ଚିତଦଲା।
ଚିତାଦଳା। ବଜ୍ରାଘାତ କେଉଁଠି ଥିଲେ?
ପାତ୍ରଗୁଡ଼ା।
ପାତ୍ରଗୁଡ଼ାରେ। କେତେ ଜଣଙ୍କର ବଜ୍ରାଘାତ ବାଜିଛି?
5 ଜଣ।
5 ଜଣଙ୍କୁ। ତ କ'ଣ କରୁଥିଲେ ତାଙ୍କେ ସେଇଠି? କ'ଣ କେଉଁଠି ଯାଇଥିଲେ କ'ଣ?
ରୁଆ କାମ ଲାଗିଥିଲା ବିଲ। ସେଥିମଧ୍ୟରେ ରୁଆ ହୋଇ ବଜ୍ରାଘାତ ପଡ଼ିବାରୁ।
ଜୋରରେ କୁହ, କିଛି ଡରିବା ଦରକାର ନାହିଁ।
5 ଜଣ ସମସ୍ତେ ହଠାତରେ ପଡ଼ିଗଲେ ତଳେ।
ସମୟ କେତେଟା ହେଇଥିଲା?
2ଟା ଅଧାରେ। ସେଥିମଧ୍ୟରେ ସମସ୍ତଙ୍କୁ ଟିକେ ଟିକେ ଇଏ ଥିଲା, ଚେତା ଥିଲା। ଆମ ନାନୀକୁ ଟିକେ ବି ଚେତା ହେଇନଥିଲା। ସେଥିମଧ୍ୟରେ କିଛି କିଛି ପ୍ରାଥମିକ ଚିକିତ୍ସା କରିଥିଲେ, ହେଲେ ବି ଫଳ ବି ମାନେ ପାଇନଥିଲା। ଆଉ ସେଥିରୁ ଆମ୍ବୁଲାନ୍ସ ଫୋନ୍ କରି ଆଉ ମେଡ଼ିକାଲ ଆଣିଲୁ। ସେଥିମଧ୍ୟରେ ଏଠି ଚିକିତ୍ସା କିଛି କରିନାହାନ୍ତି।
ଚିକିତ୍ସା କିଛି କରାହେଇନି ଏବେ? ଚେକିଂ କିଛି ହେଇନି?
ସେ ଯେଉଁ ଆଙ୍ଗୁଠିରେ କ'ଣ ଗୋଟେ ପକେଇଲେ, ସେଠି କ'ଣ କରି ସେଇଟା କିଛି ନ ଦେଖେଇବାରୁ ସେଟା।
ଏବେ ତାଙ୍କର ଦେହ କେମିତି ଅଛି?
ଥଣ୍ଡା।
କୁହନ୍ତୁ। ଠିକ୍ ଅଛି, ଧନ୍ୟବାଦ।
ମୃତ ମହିଳା ଜଣକ ଚମ୍ପା ଟାଇକା। ସୂଚନା ଅନୁସାରେ ଏକ ଚାଷ ଜମିରେ ଏହି ଗାଁର 5 ଜଣ ମହିଳା ଧାନ ରୁଆ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ବଜ୍ରାଘାତ ହୋଇଥିଲା। 108 ଆମ୍ବୁଲାନ୍ସ ଯୋଗେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଆଉ 3 ଜଣଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏନେଇ ଗୁଣପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ହଁ, ନାଇଁ, ଏବେ କ'ଣ ହେଲା, 108, 2ଟା 108ରେ ତିନିଟା ପେସେଣ୍ଟ ଆଣିଲେ। ଜଣେ ଆଣିଲା ବେଳକୁ ଜଣଙ୍କର ଡେଥ୍ ହେଇଯାଇଛି, ତା ନାଁ ଚମ୍ପା କଲିତା, ଗୋଟା ଗାଁର। ଆଉ ବାକି ସମସ୍ତେ 4 ଜଣ ପାତ୍ରଗୁଡ଼ା ଗାଁରୁ ଆସୁଛନ୍ତି। ସେମାନେ କ'ଣ ମାନେ ଧାନ ଜମିରେ ଚାଷ କ'ଣ ଇଏ କଲା ବେଳକୁ ଏମିତି ବଜ୍ରାଘାତ ହେଲା ବୋଲି କହୁଛନ୍ତି। ଏବେ ଛୋଟ ଛୁଆଟା ଯିଏ 14 ବର୍ଷର ଝିଅଟା, ସେ ଟିକେ ସିରିୟସ୍ ଥିଲା, ଏବେ ଭଲ ଅଛି। ଆଉ ବାକି ସବୁ ନର୍ମାଲ୍ ଅଛନ୍ତି। ତାର ଗୋଟେ ECG କରିବାକୁ ପଡ଼ିବ। ଯଦି କ'ଣ ଅସୁବିଧା ଅଛି ତ ବାହାରକୁ ପଠେଇବୁ, ନହେଲେ ଏଠି ରହିକି ଟ୍ରିଟମେଣ୍ଟ ହେବ।
ଠିକ୍ ଅଛି, thank you.
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର।